ଏଇ ଆଖି ସାମ୍ନାରେ ଶଙ୍କର ଅନେକ କଷ୍ଟ ପାଇଲା, ହେଲେ ଶେଷରେ ସେ ଆଖି ବୁଜିଦେଲା। ସେ ଆମ ସହିତ 17 ବର୍ଷ ହେବ ଥିଲା, କିନ୍ତୁ ଏଇ 4 ଦିନ ସେ ଏଭଳି କଷ୍ଟ ପାଇଲା ଯେ ଆମ କଲୋନୀବାସୀଙ୍କ ଆଖିରେ ବି ଲୁହ ଭରିଗଲା। ଏବେ ସବୁଦିନ ପାଇଁ ଏଇ ଆଖିରେ ଲୁହ ଦେଇ ସେ ଏବେ ମଶାଣିକୁ ଚାଲି ଯାଉଛି। ଆମେ ଶଙ୍କରକୁ ପୁଅ ଭଳି ଦେଖୁଥିଲୁ, କାରଣ ସେ ଆମ କଲୋନୀର ଗେହ୍ଲା ପୁଅ ଥିଲା। ହଁ ଆଜ୍ଞା, ଏ ହେଉଛି ସେହି ଗେହ୍ଲା ପୁଅ ଯେ କି ସେ ମଶାଣିକୁ ଚାଲି ଯାଉଛି। ଏଇ ଶୋଭାଯାତ୍ରାରେ ସମସ୍ତ କଲୋନୀବାସୀ ଅଛନ୍ତି। ଏ କେଉଁ ଖୁସିର ଶୋଭାଯାତ୍ରା ନୁହଁ କି ଏ କେଉଁ ବ୍ୟକ୍ତି ବିଶେଷ ପାଇଁ ଶୋଭାଯାତ୍ରା ନୁହଁ। ଏ ହେଉଛି ଶଙ୍କରର ଶୋଭାଯାତ୍ରା। ଏ ହେଉଛି ଗୋଟିଏ ଷଣ୍ଢ ପାଇଁ ଶୋଭାଯାତ୍ରା। ରୋଗ ଶଯ୍ୟାରେ ପଡ଼ି ଦୀର୍ଘ 4 ଦିନ ହେବ ବହୁତ କଷ୍ଟ ପାଇଲା ଶଙ୍କର। ଏବେ ସେ ଆଖି ବୁଜି ଦେଇଛି। ଯେତେବେଳେ ସେ କଷ୍ଟ ପାଉଥିଲା, ଲୋକମାନେ ନାନା ପ୍ରକାର ଦେଲେ ଖାଇବା ପାଇଁ, ହେଲେ କୌଣସି ଖାଦ୍ୟ ସେ ଖାଇନଥିଲା। ଶେଷରେ ଏ ବ୍ୟକ୍ତି ଜଣକ ମହାପ୍ରସାଦ ଯାଇ ଆଣିଲେ। ମହାପ୍ରସାଦ ଯେମିତି ପାଟିରେ ଦେଇଛନ୍ତି, ସେ ଶେଷ ନିଶ୍ୱାସ ମାରିଲା ଆଉ ସେ ମନ ଶାନ୍ତିରେ ଆଖି ବୁଜିଦେଲା, କାରଣ ସେହି ମହାପ୍ରସାଦ ଟିକକ ପାଇଁ ସେ ଚାତକ ଭଳି ଚାହିଁ ରହିଥିଲା। ଏବେ ସେ ଭଗବାନଙ୍କୁ ସ୍ମରଣ କରି ସେ ଭଗବାନଙ୍କ ନିକଟକୁ ଚାଲିଗଲା, କିନ୍ତୁ ଏବେ କଲୋନୀବାସୀଙ୍କ ଆଖିରେ ଲୁହ ଦେଇ ଚାଲିଗଲା। ଏଇ ଶୁଣି ନିଅନ୍ତୁ କେମିତି ଏଇ 4 ଦିନର କଷ୍ଟ ଭରା କାହାଣୀକୁ କହି ଯାଉଛନ୍ତି ଅଞ୍ଚଳବାସୀ।
ମୁଁ ଘରୁ ମହାପ୍ରସାଦ ମଗେଇଲି, ମାନେ ଯେଉଁ ନିର୍ମାଲ୍ୟ ଇଏ ମାନେ ମାଟି ଆଣିକି ଦେଲେ, ଯେଉଁ ଆମର ସାଇଙ୍କର ବିଭୂତି, ତାକୁ ଇଏ କରିକି ତା ପାଟିରେ ଦେଲା ପରେ ପୂର୍ବ ଦିଗକୁ ମୁଣ୍ଡ କରିଦେଲା ପରେ ତା ଜୀବ ଚାଲିଗଲା।
ବୁଲୁଥିଲା, କରୁଥିଲା, ସବୁବେଳେ ଦେଖୁଥିଲୁ ତାଙ୍କୁ ସମସ୍ତେ। ଆଜି ମରିଗଲା, ବହୁତ କଷ୍ଟରେ ବି ତା ଜୀବନଟା ଗଲା। ଆମେ ଦେଖିଛୁ ପୁରା ଛଟ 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 ହେଇକି ଗୋଡ଼ ହାତ ବାଡ଼େଇକି ମଲା। କ'ଣ କିନ୍ତୁ ଲୋକ ଆଜିକାଲି ସଂସାରରେ ଲୋକ ମଣିଷକୁ ପଚାରୁନାହାନ୍ତି, କିନ୍ତୁ ଏଠି କଲୋନୀ ସମସ୍ତେ ପଶୁ ଟିକେ ପାଇଁ ବ୍ୟବସ୍ଥା କରିଥିଲେ ସବୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ 4 ଦିନ କେମିତି ଷଣ୍ଢଟି ସଂଘର୍ଷ କରୁଥିଲା, ଏବେ ସେ ଆଖି ବୁଜି ଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ଡମଣା ଛକ ନିକଟସ୍ଥ ବର୍ଷା ଭିଲେଜ ଅଞ୍ଚଳରେ। ଏବେ ବର୍ଷା ଭିଲେଜ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏବେ ଅନ୍ତିମ ସଂସ୍କାର ପାଇଁ ଯାଉଛି ଶଙ୍କର। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।